ବଡ଼ ମଜବୁତିଆ ଅଛି, ଡେଙ୍ଗା ଅଛି, ଡେଙ୍ଗା ମୁଣ୍ଡେ ଠେଙ୍ଗା ଠେଙ୍ଗା ବାଜିବ। ତେଣୁ ମୁଁ ସବୁଠାରୁ ବଡ଼, ଯେତିକି ଯାହା ଅଛି ମୋତେ ଆସି ବାଡ ହେଲା। ତାପରେ କିଏ ବାହାରିଲା? କିଏ ଆଙ୍ଗୁଠି ଏଇଟା? ଏଇଟା ଆମେ କହୁଛେ ମୁଦି ପିନ୍ଧା ତ କିଏ କହିଲ? ହେଲେ କଣ ହେଲା ନାଇଁ, ଆଙ୍ଗୁଠି ପରସ୍ପର ବଡ ବଡ କହୁଛନ୍ତି। ଦେଖିଲା କଣ ଅଛି, ଆଙ୍କ ତିନି ଜଣ ଯାକ, ଏଇ ପାଞ୍ଚ ଜଣ ଯାକ କଣ କଲେ, ସେମାନେ ଯୋଉ ଶିକ୍ଷା ଚାଲୁଛନ୍ତି, ଗୋଟେ ମଶା ତମ ଗାଁରେ ଅଛି କି ନାଇଁ? ମଶା ଅଛି?
ହଁ, ଅଛି।
ମଉସା ବୁଲୁଛି ତ, ବୁଲୁଥିଲା। ଏମାନେ କଥା ଦେଖିଲା, ଶୁଣିଲା, ଆପା ଏମାନେ ଗୋଟେ ଦେବୀ ଦଣ୍ଡ, ଗୋଟେ ଉଚିତ ଶିକ୍ଷା ଦେବି। କଣ କଲା? ଆସିକିରି ଗାଲରେ କାମୁଡ଼ି ଦେଲା। କଣ ହେଇଥିବ ତାପରେ? ହାତ ମାନେ କଣ କରୁଥିବେ? ଆଙ୍ଗୁଠି ମାନେ ସବୁ ହାତ ଏଇଟା ମିଶିଲା ହାତ ନା, କଣ କରୁଥିବେ? ଆସିକିରି ଏଠି ମାରିଲା। ମାରିଲା ତଳେ ପଡ଼ିଲା ମଶାଟା, ମଲା ନାହିଁ ଆଜ୍ଞା, ମରି ନାହିଁ। ଗୋଡ଼ ବୁଢ଼ାଇ କହୁଛି କି, ଅରେ କାଣି ଆଙ୍ଗୁଠି ତୁଇ ଜଣେ ଆସିଲୁ ନାହିଁ, ଅରେ ବୁଢା ଆଙ୍ଗୁଠି ତୁଇ ଜଣେ ଆସିଲୁ ନାହିଁ, ମୋ ସାଙ୍ଗେ ଲାଗିଥାନ୍ତୁ, ତମେ ତ ପରସ୍ପରକୁ ବଡ ବୋଲି କହୁଥିଲ, ମୋ ସାଙ୍ଗେ ପାଞ୍ଚ ଜଣ କାହିଁକି ଆଇଲ? ଏଇଠି ଏମାନେ ଭାବିଲେ ପ୍ରକୃତରେ ପାଞ୍ଚଟା ଯାକ ମିଶିଲେ ଆଙ୍ଗୁଠି ଆଜ୍ଞା ଗୋଟେ ହାତ ହଉଛି, ଗୋଟେ କାମ ହଉଛି, ଠିକ ନା ନାଇଁ? ଏଇଟା କହିବାର ମତଲବ ହେଲା ବା ମନ ହେଲା କଣ ଉଦ୍ଦେଶ୍ୟ ହେଲା, ଆମେ ସମସ୍ତେ ମିଟିଂ ମିଶିଲେ ଏକା ମିଟିଂଟା ହବ। ଦେଖ, ପିଲାମାନେ ଅଛନ୍ତି, ଝିଅମାନେ ଅଛନ୍ତି, ମା ମାନେ ଅଛନ୍ତି, ବାପା ଭଳିଆ ଲୋକ ଅଛନ୍ତି, ଭାଇମାନେ ଅଛନ୍ତି, ଆଶା ଦିଦି ଅଛନ୍ତି, ଆମ ନେହେରୁ ଯୁବ କେନ୍ଦ୍ର ଆସିଲୁ, ହେଲା କି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମୁଁ ଆସିଲି, ସମସ୍ତେ ଆସିଲେ ଆମେ ଡାକିକି। କାଲିକା ଆମର ଗୋଟେ ଜାତିର ପିଲା ଗୋଟେ ବାହା ହଉଛି, ଏବେ ରାତିରେ ଡାକିଛି ମିଟିଂ। ଆମ ଜାତିର କମିଟିର ମୁଇଁ ସେକ୍ରେଟାରୀ, ସମସ୍ତଙ୍କୁ ଡାକି କମିଟି ବାଲା ଡାକିଛି, ରାତିରେ ବସିବ, କାହା କାହାକୁ ଦାୟିତ୍ୱ ସବୁ ଦେବ। କାହିଁ ଝିଅ ଘର ଝିଅ ଛାଡ଼ି ଆସିବେ, କିଏ ତାକୁ ଚର୍ଚ୍ଚା କରିବ, କିଏ ଗାଡ଼ିରୁ ଆଣିବ, କିଏ ଥଣ୍ଡା ଦେବ, କିଏ ଦରି ପକେଇବ ନା କି ଆଜ୍ଞା, କିଏ ରୋଷେଇ ଚାର୍ଜ ନେବ। ଏଗୁଡ଼ିକ ରୋଷେଇ ଫୋଷେଇ ଲୋକ ତା ପଳେଇଲେଣି। ଆମର ଖାଲି କେମିତି ଚର୍ଚ୍ଚା କରିବ, ତାପରେ ଖାଇକି ଯିବେ। ପଇସା ଦେବାଟା ବଡ଼ କଥା ନାହିଁ ଆଜ୍ଞା, କିନ୍ତୁ ଅର୍ଗାନାଇଜ କରିବାଟା ବଡ଼ କଥା, ଠିକ ନା ନାଇଁ ଭାଇ? ଏବେ ବିଶ୍ୱନାଥ ଭାଇ, ତମର ଏକ୍ଜିକ୍ୟୁଟିଭ ବଡି ମେମ୍ବର ମାନେ ଆଜି ଯୋଉ ଆଲୋଚନା କରିକି ଏବେ କଲ, କେତେ କଷ୍ଟ ହେଲା ତମେ ଚିନ୍ତା କରୁଥିବ। ସେ ଭାଇ କାଲି 19 ତାରିଖ ଭାବିଥିଲା, ଦେଖିଲା 18 ତାରିଖ ହେଲା, କେମିତି ଲାଗୁଛି? ମୋ କଥା ବୁଝିଲେ ନାଇଁ? ପାଞ୍ଚଟା ଆଙ୍ଗୁଠି ମିଶିଲେ ଯାଇକିରି ହେଲା କାମଟା ହବ, ହେଲା ତ? ବାକି ଆମେ ଟପିକ ହେଇଯିବା, ବୁଝି ହଉଛି ନା ନାଇଁ? ମନ ଦେଇକି ଶୁଣୁଥାନ୍ତୁ, ପ୍ରାଇଜ ଅଛି ଆପଣ, କୋଶ୍ଚିନ୍ ଆକୁ ଧରି ପଚରା ହବ, ହେଲା କି ନାଇଁ? ଭାରତର ପ୍ରଧାନମନ୍ତ୍ରୀ କିଏ? ନରେନ୍ଦ୍ର ମୋଦି। ହଁ, ମୋ ସାଙ୍ଗ ଆଉ ନରେନ୍ଦ୍ର ମୋଦି ହଁ ବୋଲୁଛ, ତାଳି ମାର। ହେଲା ନାଇଁ? କାହିଁକି ନା ଆମଠୁ ସେମାନେ ଟିକେ ଉଚ୍ଚରେ ଅଛନ୍ତି, ତାଙ୍କୁ ସମ୍ମାନ ଦେଇ କହିଦିବା, ହେଲା ନାଇଁ ଆଜ୍ଞା? ନା ସୋମନାଥ ବୋଲି ଖାଲି କହିଲେ ହବ, ଶ୍ରୀଯୁକ୍ତ ସୋମନାଥ କହଁର ଆଜ୍ଞା। କାହିଁ ଯାହାହେଲେ ସେ ଏକ୍ସ ହେଇକି ଅଛନ୍ତି, ଯାହାହେଲେ ଥିଲେ ସିଏ ଆଜି ସମ୍ମାନ ହେଇକି ବସୁଛନ୍ତି, ସମାଜ କାର୍ଯ୍ୟ ଚଲାଉଛନ୍ତି, ହେଲା କି ନାଇଁ ଆଜ୍ଞା? ମାନେ ତାଙ୍କର ଯୋଉ କଣ ଆଶା, ଗାନ୍ଧିଜୀଙ୍କ ଯୋଉ ଆଶା ଥିଲା ସେଇ ଆଶା ସେଇ କଣ ନା ସ୍ୱଚ୍ଛ ଭାରତ କରିବା। ସ୍ୱଚ୍ଛ ଭାରତ ଅଭିଯାନ ସେ ଚଲେଇଛନ୍ତି। ଆମ ଦେଶର ପ୍ରଧାନମନ୍ତ୍ରୀ କଥା ଗଲା, ଆମ ଦେଶ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନା କଣ?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ହଁ, ତମେ ଜଣେ ଜାଣିଛ କଟକ ଥାଉଛ, ଆଉ କିଏ ଜାଣିନାହାନ୍ତି? ଜାଣିଛ? ମତେ ଟିକେ କହିଲେ ଆମର ଏମପିଙ୍କ ନାଁ ଇଲେକ୍ସନ ପାଇଲେ କିଏ କହିବେ? ହଁ, ଅଙ୍ଗଦ କହଁର। ଆଉ ଥରେ ତମ ସାଙ୍ଗସାଥି ଭଳିଆ କହିଲ ତ। ସିଏ ଏମଏଲଏ, ସିଏ ଏମପି କଥା ମୁଇଁ ପଚାରୁଛି, ଯିଏ ପାର୍ଲିଆମେଣ୍ଟରେ ବସିବେ କିଏ? ତମେ ଯୋଉଟା କହିଲ ସେଇଟା ହଉଛନ୍ତି ଏମଏଲଏ, ଶ୍ରୀଯୁକ୍ତ ଅଙ୍ଗଦ କହଁର ହଉଛନ୍ତି ଏମଏଲଏ ଆଜ୍ଞା, ବୁଝିଲେ ନାଇଁ ଆଜ୍ଞା? ବୁଝିଲେ ନାଇଁ? ହଁ, ଠିକ ଠିକ କହ ଝିଅ। ଶ୍ରୀଯୁକ୍ତ ହଁ ଅଭିନନ୍ଦନ
ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ, ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ, ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ।
ଅଚ୍ୟୁତାନନ୍ଦ ସାମନ୍ତ, ଅଚ୍ୟୁତାନନ୍ଦ ସାମନ୍ତ ମଣ୍ଡପ ହେଲା, ଠିକ ଅଛି। ଆମେ ଭିତରେ ସ୍ୱଚ୍ଛ ଭାରତ କଥା କହିବାକୁ ଗଲେ ଆମେ ସ୍ୱଚ୍ଛ ଭାରତ କଣ ବୁଝୁଛେ ମତେ କହିଲ? ଏଇଟା ଏ ପାଣି ଯେମିତି ସଫା ଅଛି ସେଇଭଳିଆ ସଫାଟାକୁ ଆମେ କହୁଛେ ସ୍ୱଚ୍ଛ, ଠିକ ତ ଆଜ୍ଞା? ଏଥିରେ ଯଦି ଟିକେ ମାଟି ପକେଇଦେବା କି ଟିକେ ଗୋବର ପକେଇଦେବା, ତାକୁ ସ୍ୱଚ୍ଛ କହିବା କି? ଆମକୁ ଦେଖା ସଫା ଦେଖାଯାଉଛି, ସ୍ୱଚ୍ଛ ନାଇଁ। ସ୍ୱଚ୍ଛ କଥା ଆସିଲେ ଯେତେବେଳେ ଆସୁଛି ତାର ତ ସଫା କଥା ଆସୁଛି। ଭାରତ କଥା, ଭାରତ କଣ? ଭାରତ କଣ ଗୋଟେ ପିଲା? ଭାରତ କଣ? ଭାତ ହାଣ୍ଡିରେ ଯୋଉ ରୋଷେଇ ହବନି ଭାତ, ସେଇଟା ଭାରତ ନାଇଁ କି? ଆଉ କୋଉଟା? ହଁ, ଟିକେ ମା ଛାଡ଼ିଦିଅ ମା, ଯାଉ, ତମେ ରାସ୍ତାରେ ବସିଛ ଆଉ ତାର ବାଟ ବନ୍ଦ କଲେ ସେ ଛାଡ଼ିବ। ଇଆଡ଼େ ଭିତରକୁ ଯାଅ, ଭିତରକୁ ଯାଅ, ତାକୁ ଗୋଡ଼େଇ ଦିଅ ଆଗକୁ, ଭିତରକୁ ଆସ, ଝିଅମାନେ ଆସ ଭିତରକୁ, ଛାଡ଼ିଦିଅ, ଭିତରକୁ ଯାଅ, ଛାଡ଼ିଦିଅ, ଯା ଯାଅ, ଡାକି ପଳେଇ ହେଲା କି ନାଇଁ? ବୁଝି ହଉଛି ନା? ସିଆଡ଼େ ରହିଲେ ଭାଇ କାର ସମସ୍ତ ମନ ରହିବ, ଟିକେ ଘୋଡ଼େଇ ଦିଅ, ନହେଲେ ଭିତରକୁ ଛାଡ଼ିଦିଅ ତାକୁ।
ଯାଅ ଟିକେ ଆଡ଼େଇ ଦିଅ। କଣ ହେଉଛି? ସଫା। ମତେ ଗୋଟେ କଥା କୁହ, ସୁସ୍ଥ କାହାକୁ କହିବେ? ସୁସ୍ଥ ଆମେ ଭଲ ଅଛ, ଭଲ ଅଛି କି ପଚାରୁଛ ନା ନାଇଁ? ତୁଇରେ ପଚାରୁଛ ନା? ତାକୁ ନ ଛାଡ଼ି ସେ ତାକୁ ଛାଡ଼ିଦିଅ, ଯା। ତମେ ଆଉ ବାଟରେ ତାକୁ ହଇରାଣ କରିବ, ଯା ଯା। ତାକୁ ବସିଲା ଯାଏ ଯିବା ରାସ୍ତା ବଇଛି ଆଉ ସେ ଯିବନି, ସେ ଛାଡ଼ିଦିଅ। ମା ବାଟରେ ଘୁଞ୍ଚି ପଡ। ତିନିରେ ଆସୁଛି କଣ ଆସୁଛି ନା ପରିବେଶ ଭଲ ଥିବା ଦରକାର। ହେଲା। ଚାରିରେ କଣ ହଉଛି? Vitamin M. କଣ ଏମ୍? କଣ ଲେଖିବ? ଝିଅ କଟକ ଯିବି ବୋଲି କହିବେ, ତାଙ୍କ ଘରେ ତାର ଦେହ ଭଲ ଅଛି, ମନ ଭଲ ଅଛି, ପରିବେଶ ଭଲ ଅଛି, ଭିଟାମିନ୍ ଏମ୍ ଅଭାବ ହେଇଗଲା। କଣ ସେଟା? କଣ ଭିଟାମିନ୍ ଏମ୍? କଣ ପିଲାମାନେ, ଭିଟାମିନ୍ ଏମ୍ କଣ? ହଁ, ଏମ୍ ଅର୍ଥ ମନି। ବୁଝିପାରିଲେ ନା ଆଜ୍ଞା? ମୁଁ ଟିକେ ଦେଖେଇଥିଲି ଆକ୍ସନରେ। ଭିଟାମିନ୍ ଏମ୍ ଯଦି ଅଭାବ ଅଛି, କୌଣସି କାର୍ଯ୍ୟ ହବ ନାହିଁ। ଏବେ ଚିନ୍ତା କରିବା, ଚାରିଟା କଥା ଆସିଲେ କଣ ନା, ମୁଁ କହିଲି ପ୍ରଥମ କଥା କଣ ଥିଲା? ଦେହ, ଶରୀର କଥା। ଯଦି ତମେ ଚିନ୍ତା କରିବେ ମୁଣ୍ଡର ବାଳଠୁ ଆରମ୍ଭ କରି ନଖ ପର୍ଯ୍ୟନ୍ତ ଗୋଡ଼ର, ସେଇ ଭିତରେ କଣ ଯଦି ଖରାପ ହେଇଗଲା, ଆମେ ସମସ୍ତେ କହିବା ଅସୁସ୍ଥ ଅଛେ, ଠିକ ନା ନାଇଁ? ଯଦି ବ୍ଲେଡ ଟିକେ କଟିଗଲା, ଜ୍ୱର ଟିକେ ଲାଗିଲା, କୋଉଠି ଟିକେ ବଥା ହେଲା ଗୋଡ଼ ହାତ, ଠିକ ନା ନାଇଁ ମା? ତା ଅର୍ଥ ଆମ ଦେହ ଭଲ ନାହିଁ କହିବା, ଠିକ ନା ନାଇଁ? ଦେହ ଭଲ, ଶରୀର ଅର୍ଥ ଦେହ, ଦେହ ଭଲ ଥିଲେ ଆମେ ଭଲ ଅଛୁ ଭାବିବା। ନମ୍ବର 2 କଣ କହିଥିଲି? ମାନସିକ। ମାନସିକତା, ମନର ଅବସ୍ଥା ଭଲ ଥିବା ଦରକାର। ମାନସିକ ମନର ଅବସ୍ଥା, ମନ ଅବସ୍ଥା କଣ? ଧରାଯାଉ ତମର ଗାଁରେ ବାହାଘର ବୁଝି ଲାଗି ସବୁ ଠିକ ହେଇଛି, ହେ ସାର୍ ଗୋଟେ ବୁଢା କି ବୁଢୀଟେ ମରିଗଲା, ମନ ଖରାପ ହବ ନା ନାଇଁ? ଆଜ୍ଞା ଠିକ କଥା ନା କୁହନ୍ତୁ। ସେ ଆମର ବୁଢା ବୁଢୀ ମରିବା କଥା ଛାଡ, ଯଦି ଗାଈ କି କୁକୁର କି ଛେଳି କି ଯଦି ପାଳନ କରୁଛେ ମରିଗଲେ ବି ମନଟା ଦୁଃଖ। ଘରର ମାଲିକ କଣ ଗୋଟେ ଏଥିରେ ଖାଉନାହାନ୍ତି ଆଜ୍ଞା, କାହିଁକି କୁକୁର ପ୍ରତି ବିଲେଇ ପ୍ରତି ଏତେ ସ୍ନେହ ପଳେଇ ଆସୁଛନ୍ତି ନିଜ ଘର ଭଳିଆ, ଠିକ ନା ନାଇଁ? ମନ ଖରାପ ହେଇଗଲା, ତାର ମାନସିକ ଅବସ୍ଥା ଭଲ ନାହିଁ, ଦେହ ଭଲ ନଥିଲା, ମାନସିକ ଅବସ୍ଥା ଭଲ ନଥିଲା। ତାର ତ ଦେହ ଭଲ ରହିବା ଦରକାର, ମନର ଅବସ୍ଥା ମଧ୍ୟ ଭଲ ରହିଲେ ତାକୁ ସୁସ୍ଥ କହିବେ। 3 ନମ୍ବର କଣ ଥିଲା? ଦାନ୍ତ ଘଷିବ ନାହିଁ, ହେଲା ପିଲା ନଖ କାଟିବ ନାହିଁ, ସଫା ହେଇଯିବ, ଝାଡ଼ା ମିଶେ ଯିବ ନାହିଁ, ଖାଲି ବାୟୁ ଛାଡୁଥିବ, ଉଡଉଥିବ ଇଆଡୁ ସିଆଡୁ ସିଆଡୁ ଇଆଡୁ। କଣ ଗନ୍ଧ ହଉଛି? ନାଇଁ, ବାସ୍ନା କରୁଛି।